ଜଳୁଛି ବଣ୍ଡାଘାଟି, ଫଳରେ ଏହାର ଆଖପାଖ ଅଞ୍ଚଳ ଅଧିକ ଉତ୍ତପ୍ତ ହେଉଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର କିଛି ସ୍ଥାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଏପଟେ ନିଆଁ ଲିଭେଇବା ଲାଗି ନାକେଦମ ହେଲେଣି ବନ କର୍ମଚାରୀ। ଆଜିକୁ 3 ଦିନ ହେବ ବଣ୍ଡାଘାଟିର ବିଭିନ୍ନ ଅଞ୍ଚଳକୁ ବୁଲି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି ବନ କର୍ମଚାରୀ। ରାତି ଦିନ ଏକ କରି ବର୍ତ୍ତମାନ କେବଳ ନିଆଁ ଲିଭା କାମରେ ସେମାନେ ନିୟୋଜିତ ଅଛନ୍ତି। ପୋଡୁ ଚାଷ କରିବା ଏବଂ ମହୁଲ ଗୋଟାଇବା ପାଇଁ ଲୋକେ ଏଭଳି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଜଳୁଛି ବଣ୍ଡାଘାଟି, ଫଳରେ ଏହାର ଆଖପାଖ ଅଞ୍ଚଳ ଅଧିକ ଉତ୍ତପ୍ତ ହେଉଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର କିଛି ସ୍ଥାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଏପଟେ ନିଆଁ ଲିଭେଇବା ଲାଗି ନାକେଦମ ହେଲେଣି ବନ କର୍ମଚାରୀ। ଆଜିକୁ 3 ଦିନ ହେବ ବଣ୍ଡାଘାଟିର ବିଭିନ୍ନ ଅଞ୍ଚଳକୁ ବୁଲି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି ବନ କର୍ମଚାରୀ। ରାତି ଦିନ ଏକ କରି ବର୍ତ୍ତମାନ କେବଳ ନିଆଁ ଲିଭା କାମରେ ସେମାନେ ନିୟୋଜିତ ଅଛନ୍ତି। ପୋଡୁ ଚାଷ କରିବା ଏବଂ ମହୁଲ ଗୋଟାଇବା ପାଇଁ ଲୋକେ ଏଭଳି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି।